ଯେଉଁ 4th ଅକ୍ଟୋବରରେ ଗୋଟେ ଅଫିସ୍ ଅର୍ଡ଼ର ରିଲିଜ୍ କରିଥିଲେ, ଅଲ୍ ଇଣ୍ଡିଆ ରେଡ଼ିଓ ଜୟପୁରକୁ ସେଇଟା ଭବାନୀପାଟଣା କ୍ଲଷ୍ଟର ଇନକ୍ଲୁଡ଼ କରିବା ପାଇଁ ସେ ତାଙ୍କେ ଦରଖାସ୍ତ ଦେଇଛନ୍ତି ତାଙ୍କ ଆଡ଼ମିନିଷ୍ଟ୍ରେସନ୍ ଏଫିସିଏନ୍ସି ପାଇଁ। ଏଇଟା ବହୁତ ଦୁର୍ଭାଗ୍ୟଜନକ। ଆକି ଆମେ କଡ଼ି ନିନ୍ଦା କରୁଛୁ। ଭାରତ ସରକାର ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟର ସବୁ ଇନଷ୍ଟିଟ୍ୟୁସନକୁ ଗୋଟେ ଷ୍ଟେପ୍ ମଦରଲି ଆଟିଟ୍ୟୁଡ଼ ଦେଖାଉଛନ୍ତି। ଅଲ୍ ଇଣ୍ଡିଆ ରେଡ଼ିଓ ଜୟପୁର ଇନଷ୍ଟିଟ୍ୟୁଟ୍ ଏଇଟା ସେକେଣ୍ଡ ଷ୍ଟେସନ୍ ଥିଲା ଆଉ ବହୁତ ଗ୍ଲୋରିୟସ୍ ପାଷ୍ଟ ଅଛି। କରୋନା ଟାଇମ୍ରେ ବି ଆପଣ ଦେଖିବେ ଯଦି, ତାଙ୍କ ଲିମିଟେଡ଼ ଷ୍ଟାଫ୍ରେ କେତେ ବଢ଼ିଆ ବଢ଼ିଆ କାର୍ଯ୍ୟକ୍ରମ କଲେ, ଯେଉଁଠି ପ୍ରକାଶ ଜାଭେଦକର ବି ତାଙ୍କେ ନିଜେ ଆଙ୍କୁ ଧନ୍ୟବାଦ ଦେଇଥିଲେ ଆଣ୍ଡ ତାଙ୍କୁ କହିଥିଲେ, ବହୁତ ଖୁସି ହେଇଥିଲେ। ଆମେ ଅନୁରୋଧ କରିବି ମାନ୍ୟବର ଅନୁରାଗ ଠାକୁରଜୀକୁ, ଯେଉଁ ଅର୍ଡ଼ରକୁ ତାଙ୍କୁ ରିଭ୍ୟୁ କରନ୍ତୁ, ଆକୁ ତୁରନ୍ତ ପଦକ୍ଷେପ ନିଅନ୍ତୁ। ସୋ DDGE post ଯେଉଁ ଅଛି, ଅଲ୍ ଇଣ୍ଡିଆ ରେଡ଼ିଓ ଜୟପୁରକୁ ଫେରାଇ ନିଅନ୍ତୁ। ପୁଣି ଅଲ୍ ଇଣ୍ଡିଆ ରେଡ଼ିଓ ଜୟପୁରକୁ ଗୋଟେ ଥର୍ଡ଼ କ୍ଲଷ୍ଟର ଓଡ଼ିଶା ଭାବେ କରିବାଟା ଅନୁରୋଧ କରୁଛି, କାରଣ ଅଲ୍ ଇଣ୍ଡିଆ ରେଡ଼ିଓ ଜୟପୁର ଷ୍ଟେସନ ଏଇଟା ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟର ଆଦିବାସୀ ସଂସ୍କାର, ଯେଉଁ ଆମ ସଂସ୍କୃତି ଅଛି, ଆମ କଲଚର ଅଛି, ହେରିଟେଜ୍ ଅଛି, ତାକୁ ବଞ୍ଚାଇ ରଖିବାର ବହୁତ ବଡ଼ ଅବଦାନ ଅଛି। ଆଉ ଏ ଅନ୍ୟାୟ ଆମେ ନିହାତି ସହିବୁ ନାହିଁ। ଦରକାର ପଡ଼ିବ ବୋଲେ ଏଇଟା ଆମେ ନିଶ୍ଚିନ୍ତ ଭାବରେ ପାର୍ଲାମେଣ୍ଟରେ ଉଠେଇବୁ। ଅନୁରୋଧ କରୁଛି ମାନ୍ୟବର ମନ୍ତ୍ରୀକୁ କି ତୁରନ୍ତ ଆପଣ ଏ ପଦକ୍ଷେପ ବାପସ ନିଅନ୍ତୁ, ଗୋଟେ ଥର୍ଡ଼ କ୍ଲଷ୍ଟର ଭାବେ ଅଲ୍ ଇଣ୍ଡିଆ ରେଡ଼ିଓ ଜୟପୁରକୁ ଡିକ୍ଲେୟାର କରନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।